ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ।
ଇଆଡ଼େ
ଆଜି ଇଟା ଆମେ ବାହାରିଛୁଁ ବଲାରଙ୍ଗା ମୋ ନାନା ଘରକେ।
ହେଲ୍ପ କରବ ଟିକେ ପ୍ୟାକ୍।
ଆସନେ ପିନ୍ଧାନି ହଉଛେ, ମୋ ନାନାର ଝିର ପିନ୍ଧାନି ଅଛେ। ତ ଆମେ ଇଟା ବାହାରି ପଡ଼ିଛୁଁ ଆର୍ ଏନେ ଦେଖିକରି ଆସିଲୁ ମୋର୍ ମାଇକେ। ଏଇଟା ଆମେ ବାହାରି ପଡ଼ିଛୁଁ, ମୋର୍ ମାମୁଁ ଘର ଗାଁ ନ ଥିଲୁ ଆମେ। ତ ଏଇଟା ଦେଖୁନ୍, ପର୍ବତ ତଲେ ତଲେ ଆମେ ଯାଉଛୁଁ। ତ ପର୍ବତକେ ଟିକେ ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ସବୁ ଇଟା ଟୋଟାଲ ପର୍ବତ ତଲେ। ତ ଜଙ୍ଗଲର ଭିଉ କେନ୍ତା ମସ୍ତ ଲାଗ୍ସି ନା? ଏନ୍ତା ମାସେ ଯିବ ଆସିବ କେନ୍ ଗାଁ ଗଣା ବୋଇଲେ, ବର୍ଷା ଟିକେ ଟିକେ ହେଇଥିବା, ଖରା ହଉଥିବା ତ ବହୁତ ବଢ଼ିଆ ଲାଗ୍ସି। ଖାଲି ଟିକେ ସୁରକ୍ଷିତରେ ଯିବାର ଅଛି ଆର୍ ଆସବାର ଅଛି। ତ ଏଇଟା ଦେଖୁନ୍, ଆମେ ବାହାରି କରି ଯାଇଛୁଁ। ଏଇଟା ପହଞ୍ଚି ଗଲୁନ ଆମେ ବଲାରଙ୍ଗାକେ। ଆର୍ ମୋର୍ ମାମୁଁ ବାଟେ ବାଟେ ଠିଆଡ଼ିଥିଲେ। ଆର୍ ଛୁଆମାନଙ୍କୁ ଦେଖୁନ୍, ଏଇଟା ମୋର୍ ଭଞ୍ଜା ଆର୍ ମୋର୍ ଭାଉଜ, ତାହାକେ ଏଇଟା ମଖା ଘଷା ଚାଲିଛେ ପାଉଡ଼ର। ଆର୍ କାଣା ହେଇଛି କି ଛୁଆମାନେ ଖାଲି ବୁଲୁଛନ୍, ଲାଇଟ୍ ବି ନାଇଁ ଥାଇ। ଆଜି ଦିନ ଭର ଲାଇଟ୍ ନାଇଁ ଥିଲା ସାଙ୍ଗେ ସମାନେ। ତ ଦିନ ଭର ଛୁଆମାନେ ଖାଲି ଭଟାରେ ରହିଛନ୍। ତ ତାହାଙ୍କୁ ଟିକେ ମସା ଘଷା ଚାଲିଛେ। ଇହାଛିନି ପିନ୍ଧାନି ଆରମ୍ଭ ହେଇଯିବା। ଏଇଟା ଚାହା ବନଉଛେ ମୋର୍ ବହେନକେ। ଦେଖୁନ୍, ଚାହା ବନଉଛେ ସିଏ। ମୋର୍ ବହେନ ବେଲେ ଫେର୍ ବୁଝିବେ କି ନାଇଁ, ମୋର୍ ଭଉଣୀ ଏ। ତ ସେଇଟା ଚାହା ବନଉଛେ, ପୁରା ଟିନ୍ ବାଟେ ବସେଇଛେ ଆର୍ ଜୁଗିଛେ। ସେନେ ଟିକେ ଛାଡ଼ିଦେଲେ ସେ ଚାହାଟା ତାର ପଡ଼ିଯିବା, ତ ସେଥିର୍ଲାଗି ସେ ଠିଆ ହେଇଛେ। ଆମେ ତାହାକେ ଏଇଟା କଥା କହିକି ତାମାନେ ଆମେ ଖିଜଉଥିଲୁ ବି ଆର୍ ଇନା କଥା ବି ହଉଥିଲୁ। ଆର୍ ଏତେବେଲେ ଏଇଟା ପହଞ୍ଚି ଆସିଲା ଆମର ପିନ୍ଧାନିର ସାମାନ। ଦେଖୁନ୍, ସବୁ ପଲେଇ ଆସିଛେ। ସବୁ ଯାହା ତାଙ୍କର ଯାହା କିଛି ଦେବାର କଥା ସେମାନେ ଦେଇଦେଲେ ଆଜିକା। ଆଉ ଯାହା ନାଇଁ ଦେଇ ସେଟା ମାନେ ବାକି ରହିଯାଇଛେ ବିହା ବେଲେ ଦେବାଟା। ଯେତେ ବି ବାକି ରହିଛେ ସେଟା ବିହା ବେଲେ ଦେବେ। ତ ଏତେ ଲୋକ୍ ଯେ ନା କହନ, ବହୁତ ଲୋକ୍। ଗୋଟେ ଭୋଜି ଡାକର ଲୋକ୍ ହେଇଥିଲେ। ଡେରି ହେଲା ଟିକେ, ପିନ୍ଧାନିଟା ଡେରି ହେଲା। ଆଉ ଇନା ଦେଖୁନ୍, ମୋର୍ ଗଇମାନେ ଏଇଟା ଖିଜଉଛନ୍, ଆମେ ବାହାରମୁ କାଏଁ ବୋଲଛନ୍। ତ ମୁଇଁ ହଁ ସିଓର ବାହାରବ ବୋଲଛନ୍ ସମସ୍ତଙ୍କୁ। ତ ମତେ ବହୁତ ଖୁସି ଲାଗଲା କି ସେମାନେ ବି ଦେଖୁଛନ୍। ବାକି କାଣା କି ଏନ୍ତା କହେଲେ ନେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁଛନ୍, ସେଟା ଦେଖୁଛନ୍, ଇ ଲୋକ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ତାହାକେ ଆନିକରି ବସା ବସି କରିଛନ୍ ଆର୍ ମନ୍ତ୍ର ତାଙ୍କର ଗୁଆ ଗୁଇ ଚାଲିଛେ ବ୍ରାହ୍ମଣମାନଙ୍କର। ଏଇଟା ମୁଇଁ ଇନା ବସି ପକେଇଛେଁ ଚୌକିରେ। କାଣା କି ଏଇଟା ବି ଟାଇମ୍ ହେଇଥିଲାନ, 5 ବାଜି ଯାଇଥିଲାନ ସନ୍ଧ୍ୟା ବେଲ। ତ ସମସ୍ତେ ଯିବାର ମୁଡ଼ରେ ଥିଲେ ନ, କିଏ ଆରୁ ଦେଖବାର ମୁଡ଼ରେ ନାଇଁ ଥେନ। ସମସ୍ତେ ଆମେ କେନ୍ତି ସରୁଛେ, ଆମେ ଯିମୁ ଯିମୁ ଘରକେ ବୋଲୁଥିଲେ। ଆଉ ଏତେ ଭିଡ଼ ହେଇଥିଲେ ଏଇଟା ଯେ ମୁଇଁ ଇନ ଚୌକିଟେ ପାରିକିରି ବସିଛେଁ। ଏଇଟା ମୋର୍ ଭଉଣୀଟା ଠିଆ ହେଇଛେ, ମୋର୍ ସାନ ବବାର ଝି ଯେନ୍ଟା, ସେଟା ବି ଗୋଟେ ମୋର୍ ବହେନ ହେବା, ତ ସେ ବି ଠିଆ ହେଇଛେ। ଆଉ ଛୁଆ ଗୋଟେ ଉପରକେ ଚଢ଼ୁଛେ ଯେ ନାଇଁ କହୁନ, ଯେତେ ମନା କଲେ ବି ନା ମାନୁଥାଇ ସେ ଛୁଆ। ଆଉ ଏଇଟା ଦେଖୁନ୍, ସମଧି ଭେଟ। ଏଇଟା ପିନ୍ଧାନିର ମଜା ଏ। ଏତେବେଲେ ଆଉ ବିହା ବେଲେ ଦେଖିବେ ଗୋଟେ ପିନ୍ଧାନିର ମଜା ହେସି ସମଧି ଭେଟ କଲାଟା। ତ ଏଇଟା ଦେଖୁନ୍, ମୋର୍ କାକା ଆଉ ବେଲେ ଟୁକେଲର ମାମୁଁ କେ ଆନୁ ଆର୍ ପିଲାର ମାମୁଁ କେ ଆନ ବୋଲଛନ୍। ତ ଏଇଟା ପିଲାର ମାମୁଁ ଆଇଛନ୍ ଆର୍ ମୋର୍ କାକା ଏଇଟା ଦେଖୁନ୍। ଆଉ ଏଇଟା ତାଙ୍କର ଗୁଆ ଚୁପା ଚାଲିଛି ଦୁହି ଲୋକର। ଆଉ ସମଧି ଭେଟ ବି ସେମାନେ ବି କ୍ୟାମେରା ଆଣିଥିଲେ। କ୍ୟାମେରାରେ ଏଇଟା ଦେଖୁନ୍, କ୍ୟାମେରା ବାଲା ଆଗେ ବି ଅଛନ୍। ତ ଆମେ ଦିଶୁଥୁଁ ବୋଲି ଆମେ ବି ନିଜେ ଲୁକୁଥିଲୁ। ହେଲେ କାଁ କରବ, ସବୁ ଏନ୍ତା ଲୁକା ଲୁକିରେ ଆମର୍ ଭିଡ଼ିଓଟା ଆମେ କରିପାରିଛୁଁ। ଟିକେ ରଚି ଯାହା ବି ହଉ ମୁଇଁ ଦେଖେଇ ପାରିଛେଁ ଆପଣମାନଙ୍କୁ। ଆଉ ଆଶା କରୁଛେଁ ଆଜି ଭିଡ଼ିଓଟା ଭଲ୍ ଲାଗ୍ବା। ଆର୍ ଯାହା ବି ତାଙ୍କର ସାମାନ ଆନିଛନ୍, ଦେଖୁନ୍, ସବୁ କେହେନେ ରଖିଛନ୍ ସେମାନେ। ଘରକେ ନାଇଁ ଢୁକାବା ତାଲି, ଘରକେ ନାଇଁ ଢୁକାବାର ବେଲେ କାଣା ହେଟା ତାମାନେ ଆଘର ଗେଟ୍ ଠାନୁ ବାଟକେ ଆନିଛନ୍ ତାଙ୍କର ଘର ସାମ୍ନାକେ। ଏଇଟା ଗୋଟେ ଦୁଆର ଏ, ତ ସେଇଠାନେ ଏକା ଅଛେ ସବୁ ଏଇଟା। ତ ଏଇଟା ଦେଖୁନ୍, ଏନ୍ତା କରି ତାଙ୍କର ଗୁହା ଚୁପା ଚୁପି ସବୁ ସରିଲା। ଏଇଟା ନାସ୍ତା ପାନି ସେମାନେ ଖାଇବାକେ ଦିଆ ହେଇଛେ। ଆର୍ ଆମେ ବି ଖାଇ ଖୁଆ କରି ବାହାରି ପଡ଼ମୁ, କାଣା କି ଟାଇମ୍ ହେଇଗଲାନ ନା, ସନ୍ଧ୍ୟା ଟାଇମ୍, ଫେର୍ ବର୍ଷା ଦିନ, ସେଥିର୍ଲାଗି ବୋଲି ଆମକୁ ଫେର୍ ଆସବାର୍କେ ଅଛି ଅଡ଼ା କଷାକେ। ସେନୁ ଫେର୍ ଆମକୁ ଆସବାର୍କେ ଅଛି ବିନକା। ତ ଇ ବଲାଙ୍ଗୀର, ସରି ବିନକା ବୋଲଛନ୍, ତ ବଲାଙ୍ଗୀରକେ ଆମେ ଫେର୍ ଆସବାର୍ ଅଛି। ତ ଏନ୍ତା ହେଇକରି ଆମେ ଗାଁ ବୁଲି ବୁଲି ଏକା 2-4 ଦିନ ତକ୍ ଆମେ ଆଇସୁଁ ଆର୍ ଯାଇଛୁଁ। ତ ଦେଖୁନ୍, କେତେ ଲୋକ୍ ଆସିଥିଲେ ଯେ ପୁରା ଦୁଇଟା ବୋଲେରୋରେ ଫୁଲ୍ ଆସିଥିଲେ। ଆଉ ବହୁତ ତାଙ୍କର ସବୁ କିଛି ଭଲ୍ ହେଇଥିଲା, ଖାନା ପିନା ସବୁ ବି ସରିଲା। ତାପରେ ଆମେ ବାରି ଆଡ଼ିକେ ଯାଉଛୁଁ। ଏଇଟା ଫଟୋ ଘିଚି, ତାମାନେ ଭିଡ଼ିଓ ମୁଇଁ କରି ଯାଇଛେଁ। ଆର ଷ୍ଟୁଡ଼ିଓଟା ଦେଖୁନ୍, ଏନ୍ତା ମସ୍ତ ହେଇଛେ ନାଇଁ କହନ, ପୁରା ସୁନ୍ଦର ଭିଉ, ଏତେ ବଢ଼ିଆ ହେଇଛେ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆର୍ ଏତେ ବେଲେ ମୋର୍ ନାନୀ ବି, ମୋର୍ ନାନୀ ବେଲେ ମୋର୍ ନାନାର ଭାଞ୍ଜି, ତାର୍ ମାନେ ସେଟା ବି ଗୋଟେ ନାନୀ ହେବେ। ତ ସେ ଗଇଁ ହେଟା କହୁଥିଲେ। ଆର୍ ନାନୀ ଏଇଟା ବୋଲୁଥିଲା କି ମତେ ଭିଡ଼ିଓ କର, ମୁଇଁ ଚାହା ବନଉଛେଁ ବୋଲୁଥିଲା, ବାକି କେନ୍ ସେଠାନେ ଭିଡ଼ିଓ କରି ନାଇଁ ହଉଥାଇ। ତ ଏଇଟା ଆମେ ବାରି ଆଡ଼ିକେ ଆଇଛୁଁ ଭିଡ଼ିଓ ହେଇ। ଆର୍ ମୋର୍ ମାମୁଁକେ, ମୋର୍ ନାନା ମୋର୍ ମାମୁଁ ଦୁଇ ଜଣ ଏଇଟା ଅଛନ୍ ଦେଖୁନ୍। ଫଟୋ ବୁଟା ଏଇଟା ହେଲୁ, ଆମେ ଭିଡ଼ିଓ ବୁଟା ହେଲୁ। ଆର୍ ତାପରେ ମୁଇଁ ପଲେଇ ଆସିଲି ସନ୍ଧ୍ୟାକେ ଆମର୍ ଘରକେ ଅଡ଼ା କଷାକେ। ଆର୍ ଅଡ଼ା କଷାକେ ଏଇଟା ଯେତେବେଲେ ଆସିଲି ମୁଇଁ ରାତି ଆଉ ଏଣ୍ଡ ନାଇଁ କରି। ତ ଏଇଟା ଦେଖୁନ୍ ଆରି ଦିନଟା। ତ ଏଇଟା ସକାଲେ ଦ୍ୱାଦଶୀ ଦିନ, ତ ଗଧା ପଧା ମୋର୍ ସରିଲାନ ସବୁ। ଆଉ ମୋର୍ ମା ଭାତ ଦାଏଲ୍ ସବୁ ରାନ୍ଧି ବି ସାରିଲାନ, ଯେନ୍ଟାକି 10 ବଜେ ଆମକୁ ଖାଇକିରି ବାହାରବାର ଥିଲା। ତ ହେନ୍ତା ହିସାବେ ନାଇଁ ରାନ୍ଧିଥିଲେ ଆମେ ନାଇଁ ବି ଖାଇଥିତୁ। ଆର୍ କାଣା କି ବର୍ଷା ତର୍ଷା ଦିନ, ସେଥିଲାଗି ବି ଆମେ ଅଟକିଲୁ ଟିକେ, ବର୍ଷା ହେଇଗଲା ସେଥିଲାଗି ଅଟକିଲୁ। ଆର୍ ତାପରେ ଖାଇ ଖୁଆ କରି ଯିବୁ ବୋଲିକିରି ଭାବଲୁ। ଆର୍ ମୋର୍ ମା ବି ରାନ୍ଧି ରୁନ୍ଧା ଥାଇଥିଲା, ତ ଖାଇ ଖୁଆ କରି ଆମେ ବି ବାହାରଲୁ।
ତ ଦେଖିଲେ ପିନ୍ଧାନିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆର୍ ମୋର୍ ସବୁ ଜିନିଷ୍ ଦେଖୁନ୍ ଥୁଆ ହେଇତାଲି, ଯାହା ଆଣିଛେଁ ଗାଁରୁ। ଇଆଡ଼େ ଅଛେ ସାବୁନ ସାମ୍ପୁ, ସିଆଡ଼େ ଅଛେ ସର୍ଫ, ସବୁ ଅଛେ ତାଲି, କିଛି ଥୁଆ ସଙ୍ଗା ନାଇଁ କରବା ତାଲି। ଆସଲା କେତେ ଛୁଆ ସବୁଆଡ଼େ ପ୍ୟାଣ୍ଟ ସାର୍ଟ ପକେଇ ଦେଇଥିଲା, ତ ସବୁ ଚଉତା ଚଉତି କରିଛେଁ। ଆର୍ ଇଟା କାଣା କି ବର୍ଷା ଲାଗି ଖାଲି ଉଇ ଖାଇ ଦଉଛନ୍, ସେଥିର୍ଲାଗି ବୋଲି ମୁଇଁ ଏତ୍କି ଟବ୍ରେ ରଖିଛେଁ ପ୍ୟାଣ୍ଟ ସାର୍ଟ ଯାକ, ନାଇହେଲେ ତ ଇନା ଥାକ୍ ମାରିକି ରଖୁଥିଲି। ଇଟା ଯେନ୍ ବନ୍ୟା ହେଲା ଦିନୁ ନାଇଁ ଘରମାନଙ୍କୁ ଖାଲି ଉଇ ଲାଗୁଛନ୍ ବହୁତ, କପଡ଼ା ରଖି ବି ନାଇଁ ହେବାର୍, ଗଡରେଜ୍ ମାନଙ୍କୁ ବି ଖରାପ ହେଇଯାଉଛେ। ତ କେନ୍ତା ଲାଗଲା ଯେ ଭିଡ଼ିଓଟା ବତାବି। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ସବୁଦିନ ଯଦି ଭିଡ଼ିଓ ଦେଖୁଛନ୍ ତ ଲାଇକ୍ ଟିକେ ସିଓର କରିବେ। ଇନା ବହୁତ ଭଲ୍ ଲାଗଲା ଯାଇକରି, ଆଉ ସବୁ କଇଁମାନେ ବି ଥିଲେ, ଭଲ୍ ଲାଗଲା, ସେମାନେ ବି ଖିଜଉଥିଲେ। ଆଉ ନାନୀମାନଙ୍କର୍ ମୁଇଁ ଭେଟ୍ ପଡ଼ଲି, ଯେନ୍ଟାକି ମୋର୍ ନାନାର ଭାଞ୍ଜି ମାନେ, ସେମାନଙ୍କୁ ମୁଇଁ ଛୋଟ୍ ବେଲେ ଦେଖିଥିଲି, ବହୁତ ଦିନ ଦେଖିଥିଲି, ବାକି ହେତେ ଭଲ୍ କରି ନାଇଁ ସୋର୍ ପଡ଼ୁଥାଇ। ଇହାଚିନି ଗଲା କି ନାଇଁ ସମସ୍ତଙ୍କୁ ଦେଖିଲି ଆର୍ ଭଲ୍ ଲାଗଲା ବି ସମସ୍ତଙ୍କର୍ କଥାବାର୍ତ୍ତା ହେଇକରି। ଆଉ ସେ ନାନୀ ତ ସବୁବେଲେ କହୁଥାଏ କି ମତେ ଭିଡ଼ିଓ କର ଯେ ମୁଇଁ ବାହାରମି, ତ ମୁଇଁ ଚାହା ବନଉଥିଲି, ମତେ ଭିଡ଼ିଓ କରିବୁ ଗା ନିନି ବୋଲତା ସବୁବେଲେ। ତ କାଁ କରବା, ସେନେ ଭିଡ଼ିଓ କରି ନାଇଁ ହଉଥାଇ, କାଣା କି ଦେଖୁନ୍ ସବୁଠାନେ ଭିଡ଼ିଓ କରବାଟା ବି ସମ୍ଭବ ନୁହେଁ। ସିଏ ସବୁ ଜାଗାରେ କାଣା ଆମେ ସବୁବେଳେ ମୋବାଇଲଟା ଟେକିକରି ଭିଡ଼ିଓ ତ କରି ନାଇଁ ପାରୁନା। ତ ହେନ୍ତା ଦେଖି ଦେଖିକରି ମୁଇଁ ଭିଡ଼ିଓ କରିଛେଁ। ଆରୁ ଯେନ୍ଟା ମେନ୍ ଜାଗା ସେନେ ଦେଇଛେଁ ମୁଇଁ ସମଧି ଭେଟ୍ ଜାଗାରେ। ଆର୍ ପିନ୍ଧାନିଟା ତ ଭିତରେ ଯାହା ବି ପିନ୍ଧା ଉଡ଼ା ସେଟା କିଛି ବି ନାଇଁ ହଉଥାଇ, କାଏଁଥିର୍ ଲାଗି ଲାଇଟ୍ଟା ନାଇଁ ଥାଇ, ସେଥିର୍ଲାଗି ବୋଲି କିଛି ବି ନାଇଁ ଦିଶୁଥାଇ। ତ ହେନ୍ତା ଆଉ ସମସ୍ତେ ଖାଲି ତାମାନେ ଲାଗି ପଡ଼ିଥାନ, ଗରମ ବି ଲାଗୁଥାଏ ନା, ସେଥିର୍ଲାଗି ସମସ୍ତେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ବି ହେଇଯାଉଥାନ୍, ଛୁଆମାନଙ୍କୁ ବି ନେଇଥିଲୁ ନା, ସେଥିର୍ଲାଗି ବି ହେନ୍ତା ହେଲା। ଆର୍ ଆମ ଷ୍ଟୁଡ଼ିଓ ତ ଦେଖିଲେ, ଆମେ କେନ ଷ୍ଟୁଡ଼ିଓ କରିଥିଲୁ ଯେ ବାହାରେ ବାରିଆଡ଼େ। ଆଉ ସବୁ ପୁରା ପ୍ରାକୃତିକ ଜିନିଷ୍ ମାନେ ଧାନ ପୁଟଲ ଗଛ ସବୁ ବାର୍ ବ୍ୟବସାୟ, ସେନେ ସବୁ ବାର୍ ବ୍ୟବସାୟ ବି ହଉଛେ। ତ ହେନ୍ତା ଜାଗାରେ ନେଇକି ଦେଖୁନ୍ ହେଟା ଫଟୋ କରିଛନ୍। କାଣା ହେଲା କି ଭିତରେ ଲାଇଟ୍ ନାଇଁ, ଲାଇଟ୍ ଥିଲେ ତ ବଢ଼ିଆ ସେ ଫଟୋ ବି ହେଇପାରିଥିତା, କ୍ୟାମେରାମ୍ୟାନ୍ ଆସିଥିଲା, ତ ସେଥିର୍ଲାଗି ବୋଲି ହେନା ଏଟା ଫଟୋ କଲେ ବାରିଆଡ଼େ ନେଇକରି। ମୁଇଁ ତ ପୁରା ଫଟୋ ନେଇ ଦେଇ, ସେଟା ପଛେ ଦେମା, ବିହା ବେଲେ ପୁରା ଫଟୋ ଦେମି, ହେନା କିଛି କରି ବି ନାଇଁ ହଉଥାଇ, ତ ହେଥିର୍ଲାଗି ମୁଇଁ ନାଇଁ ଦେଇ। ନାନୀମାନଙ୍କର୍ନ ଭେଟ୍ ପଡ଼ିକରି ମତେ ବହୁତ ଖୁସି ଲାଗ୍ଲା। ସେମାନେ ହେତ୍କି ତାମାନେ ମତେ କର୍ ବୋଲେ ଗୁଟେ ସାହସ୍ ବି ଲାଗ୍ସି, ଭିଡ଼ିଓ କରବାର୍ କେ ମନ୍ ଲାଗ୍ସି। ଆର୍ ମୋର୍ ଗଇଁ ତ ମୁଇଁ ବାହାରମି ଗାଁ ଲାଇଭ୍ରେ ବୋଲୁଥିଲେ, ତ ସେମାନଙ୍କୁ ବି ଦିଶୁଛେ, ଫେର୍ ବି କମ୍ ଦିଶଲା, ଦେଶୀ ଦିଶି କରିବି। ଅଲଗା ଥର ଟିକେ ଭଲ୍ କରି କର୍ମା ବିହାକେ ଗଲେ, ଅଲଗା ଥର ବୋଲେ କେବେ ଭେଟ୍ ପଡ଼୍ମାନ, ବିହାକେ ଭେଟ୍ ପଡ଼୍ମାନ ଡାଇରେକ୍ଟ। ଇହାଚିନି ଏ ବର୍ଷ ବିହା ନାଇଁ ହୁଏ, ଆରେ ବର୍ଷ ଯାଇକିରି ବିହା ବରପଣ ସବୁ ଲଗନ ମାଗନ ବାହାର କରାବେ। ଏଇଟା ଖାଲି ପିନ୍ଧାନିଟା ସରିଥିଲା। ଆର୍ ପିନ୍ଧାନିରେ ଯେତେ ଲୋକ୍ ଆଇଥିଲେ ନାଇଁ କହନ, ଗୋଟେ ଛୋଟ ଘର ବିହା ବି ହେଇଯିବା, ଏତେ ଲୋକ୍ ଆସିଥିଲେ ଯେ। ତ ଛୋଟ ମୋଟ ଘରର ସତ୍ କଥା, ଗରିବ ଘର ନାଇଁ ଗୋଟେ ବିହା ହେଇଯିବା। ବହୁତ ଲୋକ୍ ଆର୍ ବହୁତ ଲୋକ୍ ବି ଆମର ଅଛନ୍। ମୋର୍ ନାନାର ଆମେ ଦେଖ ମା ଘରେ ଯେତେ ଲୋକ୍ ଅଛନ୍, ତାର୍ ଶାଶୁ ଘରେ ବି ଏତେ ଲୋକ୍ ଅଛନ୍। ମୋର୍ ମାମୁଁର ଯେତେ ଲୋକ୍ ବା, ମୋର୍ ନାନାର ବି ହେତେ ଲୋକ୍ ବାଗ ଅଛନ୍। ତ କାହାକେ ଛାଡ଼ି ବି ନାଇଁ ହୁଏ, ଯେତେ ଲୋକ୍ ଯିଏ ତାର୍ ଭଞ୍ଜା ଭାଞ୍ଜି ମାନେ ବି ବହୁତଟି, ଆମେ ଫେର୍ ଇଆଡ଼େ ବହୁତଟି, ତ ହେନ୍ତା ହେଇଯାଉଛେ। ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ, ଲାଇକ୍ ଟିକେ କରବେ। ଏଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ବାଏ।